भारत माता की जय। वंदे मातरम। भारत माता की जय। वंदे मातरम।
ଆମ ପଦଯାତ୍ରାର ମୁଖ୍ୟ ଆଭିମୁଖ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶାର 314 ବ୍ଲକକୁ ପଦଯାତ୍ରା ମାଧ୍ୟମରେ ପହଞ୍ଚାଇବାକୁ ଚେଷ୍ଟା ଜାରି ରହିଛି। ତା ସହ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପାଇଁ ମୋର ଦେବା ଜାରି ରହିଛି। ତା ସହ ଏ ବିଷୟଟି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ କେମିତି ହେବ ସେଭଳି ମୋ ସଂଘର୍ଷ ଜାରି ରହିଛି। ମୁଖ୍ୟତଃ ମୁଁ ଏ ପଦଯାତ୍ରା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି ଜୁଲାଇ 10, 2019 ମସିହାରୁ। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼ ଜିଲ୍ଲାର ସମସ୍ତ ବ୍ଲକ ପହଞ୍ଚି ଆଜି କଟକ ଜିଲ୍ଲା ନିଆଳି ବ୍ଲକ ପହଞ୍ଚି ଏବଂ ଆଜି କଟକ ଜିଲ୍ଲାର ମଧ୍ୟ ସମସ୍ତ ବ୍ଲକ ପହଞ୍ଚି ସାରିଛି। ଆଜି ସୁଦ୍ଧା ମୋର ଏ ପଦଯାତ୍ରା ପହଞ୍ଚି 513 ଦିନରେ ଏବଂ 513 ଦିନ ମଧ୍ୟରେ 286ଟି ବ୍ଲକ ପହଞ୍ଚି ପାରିଛି। ଏହା ମଧ୍ୟରେ 8900 କିଲୋମିଟର ଅଧିକ ଅତିକ୍ରମ କରିସାରିଲେଣି। ଲକ୍ଷ୍ୟ ରଖିଛି ଓଡ଼ିଶା 314 ବ୍ଲକ ପଦଯାତ୍ରା ମଧ୍ୟରେ ପହଞ୍ଚିବା ପାଇଁ। ପ୍ରତ୍ୟେକ ବ୍ୟକ୍ତି ବର୍ଷକ 365 ଦିନ ଗୋଟିଏ ଦିନ ରାଜ୍ୟ ପାଇଁ, ଦେଶ ପାଇଁ ଚିନ୍ତା କରନ୍ତି, ନିଶ୍ଚିନ୍ତ ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ। ଗୋଟିଏ ଦିନ ଆଟଲିଷ୍ଟ ଚିନ୍ତା କରନ୍ତୁ।